ପ୍ରତିଟି ଓଡ଼ିଆ ତା ଭାଷାକୁ ନେଇ ଗର୍ବ କରେ, ଓଡ଼ିଆ ସାହିତ୍ୟର ବିକାଶ ପାଇଁ ଚେଷ୍ଟା କରେ। ଆଜି ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବସନ୍ତ କୁମାର ନାୟକଙ୍କ ଆତ୍ମଜୀବନୀକୁ ନେଇ ଏକ ପୁସ୍ତକ ଉନ୍ମୋଚିତ ହୋଇଛି। କୁଣ୍ଡି କଟକର ବାଇମୁଣ୍ଡି ନାମକ ଏକ ପୁସ୍ତକକୁ ଆଜି ପୂର୍ବତନ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ କରକମଳରେ ଉନ୍ମୋଚିତ ହୋଇଛି। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ସଞ୍ଜୟ ଦାସ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଫେଲୋସିପ୍ର ଏମ୍ଡି ଫାରୁକ ଭାଇ, ବିକାଶ ମହାପାତ୍ର, ହୃଦାନନ୍ଦ ପାଣିଗ୍ରାହୀ, ଦିବ୍ୟ ସିଂ ନାୟକ, ଅଜୟ ନାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିମାନେ ବସନ୍ତ କୁମାର ନାୟକଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ଅଧ୍ୟାପକ ବିଶ୍ୱରଞ୍ଜନ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବକୁ ଆୟୋଜନ କରିଥିଲେ ବସନ୍ତ କୁମାର ନାୟକଙ୍କ ସୁପୁତ୍ର ଶୋଧନ ନାୟକ। ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ବହିର ଉନ୍ମୋଚନ ହେଉଛି, ସବୁଠୁ ଖୁସି ମୁଁ ବ୍ୟକ୍ତ କରୁଛି ଏଇଥିପାଇଁ, ଦୀର୍ଘ 6 ମାସ ବ୍ୟାପୀ ମୁଁ ଯେଉଁ ଅସୁସ୍ଥ ରହିଲି ଏବଂ ସାମାନ୍ୟ ସୁସ୍ଥତା ପରେ ଏ ବହିଟାକୁ ଆଜି ଉନ୍ମୋଚନ ହେଉଛି। ଏବଂ ଉନ୍ମୋଚନ ପୂର୍ବରୁ ଯେଉଁମାନେ ମୋତେ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ସହାନୁଭୂତି ଦେଖାଇଛନ୍ତି, ଲେଖା ପ୍ରକାଶ କରିଦେଇଛନ୍ତି ଏବଂ ବିଶେଷ ଭାବରେ ଅଧ୍ୟାପକ ଆମର ବିଶ୍ୱରଞ୍ଜନ ଦାସ, ଅଧ୍ୟାପକ ପାଣିଗ୍ରାହୀ, ହୃଦାନନ୍ଦ ପାଣିଗ୍ରାହୀ, ଏମାନେ ସହଯୋଗ କରୁଛନ୍ତି ଲେଖାକୁ ଠିକ୍ ଭାବରେ ସଜେଇବା ପାଇଁ। ଆଜି କୁଣ୍ଡି କଟକର ବାଇମୁଣ୍ଡି ଏ ପୁସ୍ତକଟି ଏକ ଆକର୍ଷଣୀୟ ପୁସ୍ତକ ଏବଂ ଇଏ ସର୍ବାଦୃତ ଏବଂ ସବୁଦିନ ତାଙ୍କ ଘରେ ସାଥି ରଖିଲା ଭଳିଆ ଗୋଟେ ବହିଟିଏ ହେଇଛି ବୋଲି ବହୁତ ପାଠକ ବହୁତ ଇଏ ମତ ଦେଇଛନ୍ତି। ସେଥିପାଇଁ ମୁଁ ଖୁସି ବ୍ୟକ୍ତ କରୁଛି ଏବଂ ମୋ ପରିବାରର ବିଶେଷତଃ ମୋ ସାନ ପୁଅ ଗଣେଶକୁ ମୁଁ ଧନ୍ୟବାଦ ଦେଉଛି, ଆଶୀର୍ବାଦ କରୁଛି। ସିଏ ମୋତେ ଜୀବନ୍ୟାସ ଦେବାରେ ସେ ଏଥିରେ ସହଯୋଗ କରୁଛି। ଏବଂ ମୋ ଗୋଟେ ପୁତୁରା ଆମେରିକାର, ଯିଏକି ଡକ୍ଟର ଅମିୟ ରଞ୍ଜନ ନାୟକ, ଆମେରିକାରେ ରହୁଛନ୍ତି, ସିଏ ଏଠି ଏ ବହିଟି ପ୍ରକାଶ କରିବା ଦିଗରେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସବୁବେଳେ ମୋର ଭଲ ମନ୍ଦ ବୁଝୁଛନ୍ତି, ତାକୁ ମୋର ଧନ୍ୟବାଦ ଦେଉଛି। ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ରହିଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ରହିଛନ୍ତି, ଅଧ୍ୟାପକମାନେ ରହିଛନ୍ତି ଏବଂ ସରକାରୀ ଦପ୍ତରରେ ରହିଛନ୍ତି ଏବଂ ସାଧାରଣ ଲୋକ ରହିଛନ୍ତି, ମୋ ଗାଁ ଲୋକ ରହିଛନ୍ତି, ସମସ୍ତଙ୍କର ଆଶୀର୍ବାଦ ରହିଛି, ସେମାନେ ଆସିଛନ୍ତି, ସମସ୍ତଙ୍କର ସହଯୋଗ ରହିଛି, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ମୋତେ ପ୍ରେରଣା ଯୋଗାଉଛି। ମୁଁ ଶେଷରେ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମ ପରିବାରର ଇଷ୍ଟ ଦେବତା ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣ, ଯିଏକି ମୋତେ ବାରମ୍ବାର ଜୀବନ୍ୟାସ ଦେଉଛନ୍ତି, ତାଙ୍କ ପ୍ରତି ମୁଁ ପ୍ରଣତି ଜଣାଉଛି। ଏବଂ ଆଜି ପ୍ରଥମ ବହିଟିକି ସେ ବିରଞ୍ଚି ନାରାୟଣ ପାଖରେ ଆମେ ଉତ୍ସର୍ଗ କରିବୁ ଏବଂ ବିରଞ୍ଚି ନାରାୟଣ ପରବର୍ତ୍ତୀ ଅବସ୍ଥାରେ ଆହୁରି ଲେଖକ, କବି ଇତ୍ୟାଦି ସୃଷ୍ଟି କରନ୍ତୁ, ତାଙ୍କ ବିଷୟର, ତାଙ୍କ ଅତୀତ ଗାଥା ଏକୁ ସବୁଦିନ ପାଇଁ ଜନାଦୃତ କରିବେ ମୁଁ ଆଶା କରୁଛି। ଧନ୍ୟବାଦ।
ଆଜ୍ଞା, ଟିକେ ଖାଲି ଗୋଟେ ମିନିଟ୍ ଅଟକେଇବି ଆପଣଙ୍କୁ। ଆଜ୍ଞା, ଏ ଯେଉଁ କୁଣ୍ଡି କଟକର ନାଁ ଆପଣ ନାମିତ କରିଛନ୍ତି, ଏଥିରେ ଆକ୍ଚୁଆଲି ଏଥିରେ କ'ଣ ଆପଣଙ୍କର?
ମୋର ବ୍ୟକ୍ତିଗତ ଉଦ୍ଦେଶ୍ୟ କିଛି ନାହିଁ। ଇତିହାସ କହୁଛି, ଏକଦା କୁଣ୍ଡି ନଦୀ ଏବଂ ସମୁଦ୍ରର ସଙ୍ଗମ ସ୍ଥଳରେ ଏକ ମହତ୍ୱପୂର୍ଣ୍ଣ ବାଣିଜ୍ୟ କେନ୍ଦ୍ର ପ୍ରତିଷ୍ଠିତ ହୋଇଥିଲା। ତେଣୁ ଏକ କୁଣ୍ଡି କଟକ, କଟକ ଅର୍ଥ ବାଣିଜ୍ୟିକ କ୍ଷେତ୍ର ଏବଂ ଯେଉଁଠିକି ଅଧିକ ଲୋକ ବସବାସ କରନ୍ତି, ତେଣୁ ୟା ନାଁ କଟକ, କୁଣ୍ଡି କଟକ ହୋଇଥିଲା। କାଳକ୍ରମେ ଏହାର ଅବକ୍ଷୟ ହେଲା। କୁଣ୍ଡି ନଦୀ ମାନେ ଆସ୍ତେ ଆସ୍ତେ ସମୁଦ୍ର ଘୁଞ୍ଚି ଘୁଞ୍ଚି ଗଲା, କୁଣ୍ଡି ନଦୀ ମଧ୍ୟ ତା ସହିତ ଘୁଞ୍ଚି ଘୁଞ୍ଚି ଗଲା। ଆଜି କୁଣ୍ଡି ନଦୀ ମନ୍ତେଇର ଯାଇକି ପହଞ୍ଚି ଯାଇଛି ଏବଂ ଭୂମିଟା ଯାଇକି ବିରସ ବିଜୟପୁର ସେଠି ଯାଇକି ପହଞ୍ଚିଗଲାଣି, ପ୍ରାୟ 20-25 କିଲୋମିଟର ଦୂର ହେଇଗଲାଣି ସିନା ଆମର ଅତୀତର ଯେଉଁ ପ୍ରଥା ରହିଛି, ଯେଉଁ ଇତିହାସ ରହିଛି, ଯେଉଁ କିମ୍ବଦନ୍ତୀ ରହିଛି, ତାକୁ ଉଜ୍ଜୀବିତ କରିବା ପାଇଁ ଲୋକଙ୍କ ମାନସରେ ମାନସ ପଟକୁ ଆଣିବା ପାଇଁ ଇଏ ଗୋଟେ ଉଦ୍ୟମ। ଇଏ ବ୍ୟକ୍ତିଗତ ଭାବରେ କାହାର ହେଇନି, କୁଣ୍ଡି ନଦୀର ପ୍ରସାର ପ୍ରଚାର ହେଇଛି ଏବଂ ଅତୀତର ଇତିହାସର କଥା ଏଠି କୁହାଯାଉଛି। ଧନ୍ୟବାଦ।
ଭାଇ, ନ୍ୟୁଜ୍ ଓଡ଼ିଆ ଆପଣଙ୍କୁ ପ୍ରଣାମ କରୁଛି। ଭାଇ, ଆଜି ପାଳିଆକୁ ଆପଣଙ୍କୁ ବୋଧେ ମୋତେ ଲାଗୁଛି ଯେ ଆପଣ ତୃତୀୟ ଥର ଆସିଛନ୍ତି।
ପାଳିଆକୁ ମୋର ବହୁତ ପିଲାଦିନ, ମୁଁ ତ ବହୁତ ଆସୁଥିଲି। ପ୍ରତ୍ୟେକ ବର୍ଷ ଫୁଟବଲ ଖେଳ ହେଉଥିଲା ଏଠି। ଫୁଟବଲ ପ୍ରତିଯୋଗିତାରେ ଆମର କ୍ଲବ୍ ରୋଭର୍ସ କ୍ଲବ୍ ପାର୍ଟିସିପେଟ୍ କରୁଥିଲା, ମୁଁ ସବୁ ଆସୁଥିଲି। ପରେ ଏଇଟା ମୋର ତୃତୀୟ ଥର ଏଠି ଆସିବା। ଥରେ ସ୍ୱଚ୍ଛ ଅଭିଯାନ ଏଠି କରିଥିଲେ ବସନ୍ତ ବାବୁ, ସେଥିରେ ଆସିଥିଲି। ଆଉ ଥରେ ଇଣ୍ଟାକ୍ର କାର୍ଯ୍ୟକ୍ରମରେ ଆସିଥିଲି ମନ୍ଦିରକୁ, ବିରଞ୍ଚି ନାରାୟଣ ମନ୍ଦିରକୁ। ଏଇଟା ମୋର ତୃତୀୟ ଥର ଆସିବା।
ଭାଇ, ଏ କୁଣ୍ଡି କଟକର ବାଇମୁଣ୍ଡି ଆଜିର ଯେଉଁ ପୁସ୍ତକ ଉନ୍ମୋଚିତ ହେବାକୁ ଯାଉଛି, ଆପଣ ସେ ଉତ୍ସବର ଜଣେ ଅତିଥି, ଆପଣଙ୍କୁ କେମିତି ଏ ମାହୋଲ ଲାଗୁଛି ଆଜ୍ଞା?
ବହୁତ ଭଲ ଲାଗୁଛି। ଖାଲି ମୋତେ ନୁହଁ, ମୋର ସାଙ୍ଗରେ ଯେଉଁମାନେ ମୋର ବନ୍ଧୁମାନେ ଆସୁଛନ୍ତି, ସେମାନେ ବି ବହୁତ ପ୍ରଶଂସା କରୁଛନ୍ତି ଯେ ଏମିତି ଗୋଟାଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମେ ବହୁତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସେ ସମୟ ନେବିନି ଆଜ୍ଞା। ସାର୍, ଏଇ ଯେଉଁ କୁଣ୍ଡି କଟକର ବାଇମୁଣ୍ଡି ଏଇ ଯେଉଁ ପୁସ୍ତକଟି ଆଜି ଉନ୍ମୋଚିତ ହେବାକୁ ଯାଉଛି ସାର୍, ସେଥିରେ ଆପଣ ଜଣେ ପୁରୋଧା ଅଛନ୍ତି ସାର୍, ଏହାର ଉଦ୍ଦେଶ୍ୟ କ'ଣ ଥିଲା ଏ ବହି ମାନେ ନାମିତ?
କୁଣ୍ଡି କଟକର ବାଇମୁଣ୍ଡି ଏ ପୁସ୍ତକର ସଂକଳକ ମୁଁ ଏବଂ ଏ ପୁସ୍ତକଟି ବସନ୍ତ କୁମାର ନାୟକଙ୍କ ଜୀବନୀ ଗ୍ରନ୍ଥ। ଏହା ଆତ୍ମଜୀବନୀ ନୁହେଁ, ତାଙ୍କ ସମ୍ପର୍କିତ ଯେଉଁ ତାଙ୍କ ଜୀବନ ଉତ୍ସର୍ଗୀକୃତ ହୋଇଛି ଏ ମାଟି ପାଇଁ, ତାରି ଉପରେ ଆଧାରିତ ଏ ବହିଟି। ବିଭିନ୍ନ ଲେଖକ, ବିଭିନ୍ନ କୃତବିଦ୍ୟ, ତାଙ୍କୁ ଜାଣିଥିବା, ନିକଟରେ ଜାଣିଥିବା କୃତବିଦ୍ୟ ସ୍ରଷ୍ଟାମାନେ ଏଥିରେ ଏ ପୁସ୍ତକଟିକୁ ଲେଖା ଦେଇଛନ୍ତି ଏବଂ ମୁଁ ଏହାକୁ ସଂକଳିତ କରିଛି। ପ୍ରକୃତରେ କୁଣ୍ଡି କଟକ କହିଲେ ଯେ କଟକ ଅର୍ଥ ଅଞ୍ଚଳ ବା କ୍ଷେତ୍ର ଏବଂ କୁଣ୍ଡି ନଦୀର ଅବବାହିକାର ଯେଉଁ ଅଞ୍ଚଳ, ସାଳନ୍ଦୀର ଶାଖା ନଦୀ ଭାବରେ କୁଣ୍ଡି ନଦୀ ଏବଂ କୁଣ୍ଡି ନଦୀର ଅବବାହିକାର ଯେଉଁ ଅଞ୍ଚଳ, ଏହାର କୃଷି, ଏହାର ସଭ୍ୟତା, ଏହାର ସଂସ୍କୃତି, ଏହାର ଐତିହ୍ୟ ଏବଂ ଏହାର ଗରିମା ଏବଂ ବିରଞ୍ଚି ନାରାୟଣ କ୍ଷେତ୍ରକୁ ନେଇକରି ଯେଉଁ ଅତୀତର ଇତିହାସ, ତାକୁ ପୁନର୍ଜୀବିତ କରିବାର ହେଉଛି ଆଭିମୁଖ୍ୟ। ଯଦିଓ ଏହା ଏକ ଜୀବନୀ ଗ୍ରନ୍ଥ, ଜଣେ ବ୍ୟକ୍ତି ଜୀବନର କଥା ଇତିବୃତ୍ତି ଏଥିରେ ରହିଛି, କିନ୍ତୁ ଏଇ ବ୍ୟକ୍ତି ସହିତ ସମ୍ପୃକ୍ତ ମାଟିର ଐତିହ୍ୟକୁ ଚିହ୍ନିବାର ଏହା ହେଉଛି ଏକ ପ୍ରୟାସ ଏବଂ ନିଶ୍ଚିତ ଭାବରେ ପାଠକାଦୃତ ହେବ ଏବଂ ଉତ୍ତର ପିଢ଼ି ଏ ମାଟିର ଐତିହ୍ୟକୁ ଚିହ୍ନିବା।